ଚନ୍ଦନ, ଠାକୁର ପୂଜା କରୁଛୁ? ସଫଳତା ମିଳିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ?
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅର୍ଥ, ତୁମର ଅଧିକାର କେବଳ କର୍ମ କରିବାର ଅଛି, ତାର ଫଳ ଉପରେ ନୁହେଁ। ତେଣୁ କେବେ ମଧ୍ୟ ତୁମେ କର୍ମର ଫଳ ଭାବି କାମ କର ନାହିଁ ଏବଂ କାମ ନ କରିବାରେ ମଧ୍ୟ ଆସକ୍ତ ହୁଅ ନାହିଁ। କାମରେ ଧ୍ୟାନ ଦିଅ, ଫଳ ଆପେ ଆପେ ଆସିବ। ସବୁବେଳେ ନିରନ୍ତର ଚେଷ୍ଟା କରିଥାଅ। ଜୀବନରେ ସଫଳତା ମିଳିବାକୁ ହେଲେ ପ୍ରଥମେ ନିଜ କାମକୁ ପ୍ରେମ କରିବାକୁ ପଡ଼େ। ଫଳ ପାଇଁ ଚିନ୍ତା କରିବା ଠାରୁ କାମ ପାଇଁ ନିଷ୍ଠା ରଖିବା ଅଧିକ ଜରୁରୀ। ଯେଉଁ ଲୋକ କେବଳ କାମ ନିରନ୍ତର କରୁଥାଏ, ସେ ଦିନେ ନା ଦିନେ ନିଶ୍ଚୟ ସଫଳ ହୋଇଥାଏ। ଭୟ ଓ ସନ୍ଦେହକୁ ଛାଡ଼, କାମରେ ଲାଗିପଡ଼, ଫଳ ନିଜେ ଆପେ ଆପେ ଆସିବ। ଆଜିର ପରିଶ୍ରମ ଆଗାମୀ ଦିନର ସଫଳତାର ଆଧାର ହେବ। ରାଧେ ରାଧେ, ଜୟ ଜଗନ୍ନାଥ।